ରୀତା ଅବଶ୍ୟ କହୁଛି। ତଳ ଭରଣା ହସୁଛି, ଉପର ଭରଣା ହସୁଛି, ମଝି ଭରଣା ଥାଇ କହୁଛି ତୋ ଦିନ କାଳ ଆସୁଛି।
ଏଇଟା କିନ୍ତୁ ମଣିଷ ଭଳିଆ ପାଇଁ ମହାଦେବ। ମୁଁ କରିଛି ଶାନ୍ତି ମୋ ପାଇଁ, ମୋ ଭଉଣୀ କି ଭୁଲ କରିଛି? ସେମିତିରେ ତ ମୋର କିଛି ଭୁଲ ନଥିଲା। ତମେ ଅଫିସର କ୍ୟାସ୍ ଚୋରି କରିଥିଲ, ଯୋଉଟା ମୋ ନୀତି ନିୟମ ବାହାରେ ଥିଲା। ସେଇଥିପାଇଁ ମୁଁ ତମକୁ ପୋଲିସରେ ଦେଇଥିଲି।
ଏ ଛାତିରେ ଦିଆ ନଥିଲା, ଏଇ କଳିଜାରେ ଦିଆ ନଥିଲା। 50 ବର୍ଷ ହେଲା ଏ ଛାତିରେ କୁହୁଳୁଥିବା ନିଆଁରେ ତୁ ପୁଣି ପେଟ୍ରୋଲ ଢାଳିଦେଲୁ ମୃତ୍ୟୁଞ୍ଜୟ। ମୁଁ ବି ସେଦିନ କହିଥିଲି ମତେ 2 ଲକ୍ଷ ଟଙ୍କା ଦବା ପାଇଁ। ସେ ଟଙ୍କା ନେଇ ମୁଁ ଜମି କିଣି ନଥାନ୍ତି କି ମୋ ଘର ରଙ୍ଗ କରିନଥାନ୍ତି। ମେଡିକାଲ ବେଡରେ ପଡ଼ି ମରଣ ସହିତ ସଂଗ୍ରାମ କରୁଥିବା ମୋ ରୋଗିଣା ସ୍ତ୍ରୀଟାକୁ ମୁଁ ବଞ୍ଚେଇ। ଡାକ୍ତରମାନେ କହୁଥିଲେ ତାର ଅପରେସନ ନହେଲେ ସିଏ ମରିଯିବ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ମୋ ରୋଗିଣା ସ୍ତ୍ରୀଟା ବି ମତେ ବିକଳ ହେଇ କହୁଥିଲା, "ମୁଁ କଣ ଆଉ ଭଲ ହେବିନି?" ମୋ ଛୋଟ ପୁଅଟା ମୋ ପଛେ ପଛେ ଆସି ମତେ ପଚାରୁଥିଲା, "ଡାଡି, ଆମେ ଆଉ କେତେ ଦିନ ମେଡିକାଲରେ ରହିବା? ମୋ ବୋଉଟା କଣ ଭଲ ହବନି? ସିଏ କଣ ଘରକୁ ଯିବନି?" ଅନେକ ଲୋକଙ୍କୁ ମାଗିଲି, କେହି ବି ମୋତେ ଟଙ୍କାଟିଏ ଦେଲେନି। ଶେଷରେ ତମକୁ ଦେଖା କରିବା ପାଇଁ ମୁଁ ତମ ଘର ପର୍ଯ୍ୟନ୍ତ ଯାଇଥିଲି। ତମେ ସେଦିନ ଏଇ ମିଠିର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରୁଥିଲ। ଶହ ଶହ ଲୋକଙ୍କର ଯିବା ଆସିବା ଚାଲିଥିଲା, ଡିଜେ ବାଜୁଥିଲା, ନାଚ ଗୀତ ବି ହଉଥିଲା। ମୋ ଦୁଃଖ ତମକୁ କହିବା ପାଇଁ ତମ ଦରୱାନ ମତେ ତମ ଘର ଭିତରକୁ ଛାଡ଼ିଲାନି। ଜୋର କରି ତମ ଘର ଭିତରେ, ହେଲେ ତମ ଦରୱାନ ମୋ ଗଳାରେ ଧକ୍କା ଦେଇ ନେଇ ଗେଟ୍ ବାହାରେ ଛାଡ଼ି ଦେଇ। ତମେ ସେତେବେଳେ ବାଲକୋନିରେ ବସି ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରୁଥିଲ। ସେଇ ଗେଟ୍ ବାହାରେ ଛିଡ଼ା ହେଇ ଖୁବ୍ ଜୋରରେ ଚିତ୍କାର କରି ଡାକିଲି, "ବାବୁ, ମୁଁ ଆପଣଙ୍କର କ୍ୟାସିୟର ମହାଦେବ ବେହେରା ଡାକୁଛି ବାବୁ। ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ବାବୁ। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ପଡ଼ି ମରଣ ସହିତ ଲଢ଼େଇ କରୁଛି ବାବୁ। ଡାକ୍ତରମାନେ କହୁଛନ୍ତି ତାର ଅପରେସନ ନହେଲେ ସିଏ ମରିଯିବ ବାବୁ। ସେଥିପାଇଁ 2 ଲକ୍ଷ ଟଙ୍କା ଦରକାର ବାବୁ। ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ନହେଲେ ମୋ ରୋଗିଣା ସ୍ତ୍ରୀଟା ମରିଯିବ।" ଅନେକ ଥର ହେଲେ ତମେ ମୋ କଥା ଶୁଣିଲନି। ବାଧ୍ୟ ହେଇ କ୍ୟାସରୁ 2 ଲକ୍ଷ ଟଙ୍କା ନେଇ, ହେଲେ ତମେ ଟଙ୍କା।
ଚୋରି କରିଥିବା ଅପରାଧରେ ମୋତେ ପୋଲିସରେ ଧରେଇଦେଲ। ପୋଲିସ ମତେ ବାନ୍ଧି ଦେଇଗଲା, ମତେ ଜେଲ ହେଇଗଲା। ଜେଲ ଭିତରେ ଥାଇ ଖବର ପାଇଲି, ମୋ ଜେଲ ଯିବା କଥା ଶୁଣି, ମୋ ଜେଲ ଯିବା କଥା ଶୁଣି ମୋ ରୋଗିଣା ସ୍ତ୍ରୀ 20ଟା ବିପି ଟାବଲେଟ ଖାଇ ମରି। ଛାଡ଼। ଏଠି ଇମୋସନ ଭାଲ୍ୟୁଲେସ୍, ରିଲେସନ ବି ଭାଲ୍ୟୁଲେସ୍। ଟଙ୍କା ଅଛି ମାନେ ରାମିଆ ଭଣ୍ଡାରୀ ରାମଚନ୍ଦ୍ର, ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର ଥାର୍ଡ ଗ୍ରେଡ ଭିକାରୀ। ଚୋରି କରି, ସ୍ମଗଲିଂ କରି, ମର୍ଡର କରି ବ୍ୟାଙ୍କ ବାଲାନ୍ସ କରିପାରିଲେ ସମସ୍ତେ ତମକୁ ସ୍ୟାଲୁଟ ମାରିବେ, ସ୍ୟାଲୁଟ। ମୋ ପୁଅଟା ପାଠ ପଢା ପୁଅ ଜେଲରୁ ଫେରି ଆସ୍କା ବିକିଲି, ଗଞ୍ଜେଇ ବିକିଲି, ହେରୋଇନ ଚରସ ବିକିଲି, ରାତାରାତି କୋଟିପତି। ବଙ୍ଗଳା କିଣିଲି, ଗାଡ଼ି ବିକିଲି। ଶେଷରେ ମୋ ପୁଅକୁ କହିଲି, ତୋ ଭଉଣୀଟାକୁ ସିଏ ଭଲ ପାଇଲା, ଓଏ ହୋଟେଲ ନେଲା, କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ତା ସହିତ ସେକ୍ସ କରି ତାକୁ ସିଏ ପ୍ରେଗନେଣ୍ଟ କଲା, ମା ହେଇ ପଡ଼ିଲା। ପ୍ରତିଶୋଧର ଏଇଟା ତ ପ୍ରଥମ ପର୍ବ।
ବୁଝିଲି, ସେଦିନ କାହିଁକି ମତେ ବୋହୂ ବୋଲି କହି ପଳେଇ ଯାଇଥିଲେ।
ତୁ ଏଠି ରହିଲେ ଏମାନେ ତୋତେ ମାରିଦେବେ। ଚାଲ ମା, ଆମ ଚାରିଆଡ଼େ ପଳେଇ ଚାଲ। ତେଣିକି ତୋ ଭାଗ୍ୟରେ ଯାହା ଥିବ, ଆମେ ଖାଇଲେ ତୁ ଖାଇବୁ, ନହେଲେ ଉପାସ ରହିବୁ। ଯଦି ବଞ୍ଚି ନ ପାରିବା, ତାହେଲେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା। ହେଲେ ତୁ ଏଠୁ ପଳେଇ ଚାଲ ମା, ପଳେଇ ଚାଲ।
ଦେଖୁଛୁ ତ, ଶୁଣୁଛୁ ତ, ଏମାନେ ତତେ ବୋହୂ କରି ରଖିବାକୁ ଆଣିନାହାନ୍ତି ଲୋ, ତୋ ପୁରୁଣା ଘରେ ମଲମ ଲଗେଇବାକୁ ଆଣିଛନ୍ତି। ତୋ ସ୍ୱାମୀ ତତେ ସ୍ତ୍ରୀ କରି ରଖିବାକୁ ଆଣିନି, ତୋ ଶବକୁ କାନ୍ଧରେ ବୋହି ନେଇ ମହାନଦୀ ପଠାରେ ଫୋପାଡ଼ି ଦେବାକୁ। ମାରିଦେବେ ଲୋ ତୋତେ, ମରିଯିବୁ ଲୋ ତୁ। ପଳେଇ ଚାଲ।
ଚାଲ ମା, ଚାଲ।
ପାରିବନି, ସେଠୁ ଯାଇପାରିବନି, କାରଣ ସେ ଭଲ ଭାବରେ ଜାଣିଛି, ସିଏ ଏଠି ରହିଲେ ସିଏ ଏକା କାନ୍ଦିବ। ଆଉ ଏ ଘରୁ ଗୋଡ଼ କାଢ଼ି ଚାଲିଗଲେ ତମେ ସମସ୍ତେ ମୁହଁ ଲୁଚେଇ କାନ୍ଦିବ। କାହିଁକି ନା ତୋ ଭଉଣୀର ଏମିତି ଡକୁମେଣ୍ଟସ ମୋ ପୁଅ ପାଖରେ ଅଛି, ଯୋଉଟା ବାହାରକୁ ବାହାରିଗଲେ ତମ ଛାତିରେ ଆଟମ ବମ୍ ଫୁଟିବ। ଆସେ ଯିବା ସମୟରେ ମୋ ବାହାର ଗାର୍ଡେନ ଟ୍ୟାପରୁ ଢୋକେ ଢୋକେ ପାଣି ପିଇ ଦେଇ ଯାଇଛି।
ହେ ଭଗବାନ, ଏମାନେ ମଣିଷ ନା ରାକ୍ଷସ?
ସମୟ ଆସିଲେ ମଣିଷ ବି ରାକ୍ଷସ ପାଲଟିଯାଏ ମୌସୁମୀ। ଆମେ ସମସ୍ତେ ବୁଢ଼ୀ ଅସୁରୁଣୀ ଆ ଭିତରେ। ମାରିଲେ ବୁଢ଼ୀ ଅସୁରୁଣୀ ମାରିବ, ରଖିଲେ ବୁଢ଼ୀ ଅସୁରୁଣୀ ରଖିବ।
ମତେ ଲାଗୁଛି ଏମାନେ ଆମ ମିଣ୍ଟିକୁ ନ ମାରି ଛାଡ଼ିବେ।
ମତେ ଭଲ କରି ଦେଖିଯାଅ ଭାଇ। ମତେ ଦେଖି।